ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ସମ୍ବଲପୁର ବିଧାୟକ ମାନ୍ୟବର ଜୟନାରାୟଣ ମିଶ୍ର କୋଶଳ ସପକ୍ଷରେ ଯେନ୍ ମନ୍ତବ୍ୟ ଦେଲେ, ସେଥିର୍ଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜଣାଇଛୁ। କିନ୍ତୁ ମୁଁ ତାଙ୍କୁ ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ ଯେ ସେ ବିଧାନସଭାରେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇକରି ପ୍ରସ୍ତାବ ଆଗତ କରୁନ୍ ଏବଂ ଏ ଅଞ୍ଚଳ ବାକି ସବୁ ବିଧାୟକ ଯିଏ ଯେନ୍ ଦଳରେ ଅଛନ୍ ତାଙ୍କୁ ସମର୍ଥନ କରୁନ୍। 2 ନମ୍ବର କଥା ହେଲା, ବନ୍ଦେ ଉତ୍କଳ ଜନନୀ ଯେହେତୁ ଅନକନଷ୍ଟିଟ୍ୟୁସନାଲି ତାକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯାଇଛେ, ତାକେ ପ୍ରତ୍ୟାହାର କରବାର୍ ଲାଗି ମଧ୍ୟ ବିଧିବଦ୍ଧ ଭାବରେ ବିଧାନସଭାରେ ପ୍ରସ୍ତାବ ଆଗତ ହଉ ଏବଂ ସବୁ ରାଜନୈତିକ ଦଳର ନେତା, ସବୁ ବିଧାୟକ ଆଉ ସାଂସଦ ତାକେ ସମର୍ଥନ କରୁନ୍। ଇ ଅଞ୍ଚଳ ଦୁଇଟା କେନ୍ଦ୍ରମନ୍ତ୍ରୀ ପାଇଛେ, ଅନେକ କ୍ୟାବିନେଟ୍ ମିନିଷ୍ଟର ପାଇଛନ୍, ଗୋଟେ ଡେପୁଟି ଚିଫ୍ ମିନିଷ୍ଟର ପାଇଛନ୍। ତେଣୁ ଇ ଅଞ୍ଚଳ 2 କୋଟି ଲୋକ ଦାବି କରୁଥିବା ସ୍ୱତନ୍ତ୍ର କୋଶଳ ରାଜ୍ୟକେ ସମର୍ଥନ କରିକରି ସମସ୍ତେ ଆଗକେ ଆସିକରି ଏ ଆନ୍ଦୋଳନକେ ସମର୍ଥନ କରୁନ୍ ଏବଂ ଯେନ୍ତା ଛତିଶଗଡ଼ରେ ସବୁ ଦଳ ମିଶିକରି ଛତିଶଗଡ଼ ରାଜ୍ୟ ସପକ୍ଷରେ ଆସିଲେ, ତେଲେଙ୍ଗାନାରେ ସବୁ ଦଳ ଯେନ୍ତା ମିଶିକରି ତେଲେଙ୍ଗାନା ସପକ୍ଷରେ ଆଇଲେ, ଆମର ବିଧାୟକ ସାଂସଦମାନେ ମଧ୍ୟ ତାର ସପକ୍ଷରେ ଆସୁନ୍। ବିଜେପିର କେନ୍ଦ୍ରସ୍ଥଳୀ ହେଲା କୋଶଲାଞ୍ଚଳ। ବିଜେପିକେ ବାରମ୍ବାର ଆମେ ସମର୍ଥନ ଦେଇଛୁଁ। ତେଣୁ ଆଜି ବିଜେପିର ନୈତିକ ଦାୟିତ୍ୱ ହେଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଆନ୍ଦୋଳନକେ ସମର୍ଥନ କରବାରଟା, ବନ୍ଦେ ଉତ୍କଳ ଜନନୀକେ ପ୍ରତ୍ୟାହାର କରବାରଟା। ବିଜେଡ଼ି ଏବଂ କଂଗ୍ରେସ ଦଳକେ ମଧ୍ୟ ମୋର ଆବେଦନ, ଯଦି ସେମାନେ ତାଙ୍କର ରାଜନୈତିକ ପୁନରୁଦ୍ଧାର ଚାହୁଁଛନ୍, ସେମାନେ ମଧ୍ୟ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିକେ ସମର୍ଥନ କରୁନ୍, ବିରୋଧ ନାଇଁ କରୁନ୍। ନାହେଲେ ତ ଇତିହାସ ଅନେକ ରାଜନୈତିକ ଦଳ, ଅନେକ ନେତା ଯେନ୍ମାନେ କୋଶଳକେ ବିରୋଧ କରିଛନ୍, ତାଙ୍କୁ ପ୍ରତ୍ୟାଖ୍ୟାନ କରିଛେ, ସେମାନଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବା।